ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଏ କେତେ ଭଲ ପାଇବା ଦେଲା ସେ ହିସାବ ଆମେ ପରେ ରଖେ, କିନ୍ତୁ କିଏ କେତେ ପ୍ରତାରିତ କଲା ସେ ହିସାବ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିଥାଏ। ରାସ୍ତାରେ ଯାଉଥିବା ସବୁ ମଣିଷଙ୍କ ଚେହେରା ସିନା ମନେ ରୁହେନି, ଆମକୁ ବହୁତ ବେଶୀ ଘୃଣା କରୁଥିବା ଆଉ ବହୁତ ବେଶୀ ଭଲ ପାଉଥିବା ଚେହେରାକୁ ନିଶ୍ଚିତ ଭାବରେ ମନେ ରୁହେ। ଆମକୁ ଯିଏ ଭଲ ପାଏ ସେ ଥରେ ଅଧେ ମନେ ପକାଏ, କିନ୍ତୁ ଯିଏ ଆମକୁ ଘୃଣା କରେ ସେ ସବୁବେଳେ ମନେ ପକାଏ। ଆମ ବିଷୟରେ ଅନେକ ମଣିଷ ଚର୍ଚ୍ଚା କରନ୍ତି, ସେତେବେଳେ ଚର୍ଚ୍ଚା କରନ୍ତି ଯେତେବେଳେ ଆମେ ଚର୍ଚ୍ଚିତ ହେବା ପାଇଁ ଯୋଗ୍ୟ ହୁଏ। ଆମ ପଛରେ ଆମ ବିଷୟରେ ସମସ୍ତେ ଏଣୁ ତେଣୁ କଥା ହୁଅନ୍ତି। ବେଳେବେଳେ ଆମ ଆକାଉଣ୍ଟରେ କେହି ଜଣେ ଭୁଲଭାଲ କମେଣ୍ଟ ଦିଏ, ଆମେ ତାର ଯୋଗ୍ୟ ବୋଲି, ଆମେ ତାଠୁ ଉପରକୁ ଉଠି ସାରିଛେ ବୋଲି। ମୁଁ ଏଇ କଥା କହିବାକୁ ଚାହିଁବି ଯେ ସାମ୍ନାବାଲା ମଣିଷ, ଚାରିପାଖର ମଣିଷମାନଙ୍କର କଥା ଶୁଣିଲା ବେଳେ ଆପଣ ଏ କଥାକୁ ମନେ ପକାଇବା ଦରକାର। ଆପଣ ଭଗବାନ ରାମକୁ ମନେ ପକାଇବା ଦରକାର, ଭଗବାନ କୃଷ୍ଣକୁ ମନେ ପକାଇବା ଦରକାର। ଏତେ ରାଜା ଥିଲେ, ଭଗବାନ ରାମ ଗଲେ, ଧନୁକୁ ଦେଖିଲେ, ହାତରେ ଧରିଲେ, ବାସ୍ ଟେକିଦେଲେ। ଭଞ୍ଜ ଲେଖିଲେ, ବକ ପୁଷ୍ପ ମାଳ ମାଳିକ ବିକ୍ରୟକୁ ଚାଙ୍ଗୁଡ଼ାରୁ ଟେକିଲା ଦୃକ। ବକ ପୁଷ୍ପ ଅତି ଛୋଟିଆ ଫୁଲ, ଯେମିତି ବିକିବା ପାଇଁ ଗୋଟେ ମାଳି ତା ତାଟରୁ ଟେକିଦିଏ, ଭଗବାନ ଗଲେ ଆଉ ତାକୁ ଟେକିଦେଲେ। କେତେ ବିରାଟ ରାଜା, ବଳବାନ ରାଜା ଥିଲେ, କରିପାରିଲେ କି? ଯଦି ଭଗବାନ ରାମ ସେଇ କଥା ଶୁଣିଥାନ୍ତେ, ଏତେ ଛୋଟ ଛୁଆଟା କ'ଣ କରିବ, ତାହେଲେ ସେ ଧନୁ ପର୍ଯ୍ୟନ୍ତ ଯାଇନଥାନ୍ତେ। ଗଲେ ବୋଲି ଟେକିଲେ। ଦେଖୁନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଟେକିବା ପାଇଁ ବାଲ୍ୟ ରୂପ ହିଁ ବାଛିଲେ। ମନ୍ଦରାଚଳ ପର୍ବତକୁ କାଣି ଆଙ୍ଗୁଠିରେ ଟେକିକି ଧରିଲେ, ଆଉ କେହି ଧରିପାରିଲେନି। ଯଦି ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ବୟସରେ ସେଇ କଥା ଶୁଣିଥାନ୍ତେ ଯେ ମୁଁ ପାରିବିନି, ତୁ ପାରିବୁନୁ, ତାହେଲେ କ'ଣ ସେ କ'ଣ ଯାଇଥାନ୍ତେ? କିଛି ନ କରିବା ଆଗରୁ ଆଉ କାହା କଥାରେ ଯେତେବେଳେ ଆମେ ବାଟ ଭାଙ୍ଗି ଚାଲିଯାଏ ଅନ୍ୟ ରାସ୍ତାରେ, ସେତେବେଳେ କ'ଣ ହୁଏ ନା, ଆମେ ବିଫଳତା ପାଏ। ଯେତେବେଳେ ନିଜ ଇଚ୍ଛାରେ ସଫଳତାର ଧ୍ୱନି ଦେଇ ଆମେ ଆଗକୁ ବଢ଼ୁଥାଏ, ତାହା ଆମକୁ ଆନନ୍ଦ ଦିଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 4 ଅକ୍ଟୋବର 2023 ବୁଧବାର। ଆଜି ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 5ଟା 32 ମିନିଟ୍। ଆଜି ଗଜଷଷ୍ଠୀ ବୋଲି ଆମେ କହୁଛେ। ବିଛା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମକର ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 35ରୁ 1ଟା 4, ଗୁଳିକା କାଳ 10ଟା 6ରୁ 11ଟା 35, ଯମଗଣ୍ଡ 7ଟା 7ରୁ 8ଟା 36। ଏ ସମୟ ଭିତରେ ଆପଣମାନେ କୌଣସି ଶୁଭ କାମ କରିବେନି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Swords, Eight of Wands, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମକୁ ଅତି ସହଜ ଆଉ ସରଳ ଭାବରେ ଆପଣ ସମ୍ପାଦନ କରିବେ। ପ୍ରତିଟି କାମ ତୀକ୍ଷ୍ଣ ଏବଂ ସୂକ୍ଷ୍ମ ଭାବରେ ସମ୍ପାଦିତ ହେବ। ଶତ୍ରୁଜୟୀ ହେବେ, ଅନ୍ୟମାନଙ୍କର ମନ ମୋହିବେ। ସୁନ୍ଦର କର୍ମ, ସୁନ୍ଦର ଜୀବନଚର୍ଯ୍ୟାର ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମନସ୍କାମନା ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ବାଣ୍ଟିବେ। ଜୀବନର ପରିଧି ଭିତରେ ବହୁତ କିଛି ପ୍ରାପ୍ତିର ଆଭାସ ମିଳିବ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କ ପାଖରେ ପାଇବାର ଦିନଟିଏ। ସୌଭାଗ୍ୟପଣ ଆପଣଙ୍କୁ ବହୁତ ବେଶୀ ଆମୋଦିତ କରିବ। ଜୀବନକୁ ନେଇ ଗୋଟେ ବଡ଼ ଦୃଷ୍ଟିଭଙ୍ଗୀ ଆପଣଙ୍କ ସହିତ ସମ୍ମିଳିତ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, King of Cups, the World, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହେଇପାରନ୍ତି। ଲାଇଫ୍ର ଗୋଟେ କମ୍ପ୍ଲିଟନେସ୍ ଆପଣଙ୍କୁ ଅନୁଭବ ହେଇପାରେ। ଆଜି ଇନର୍ କ୍ୱାଲିଟି, ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଶକ୍ତି, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଉଡ଼ିଯିବାର ଇଚ୍ଛା, ଆସନ୍ତାକାଲିକୁ ନେଇ ସଞ୍ଚିତ ସ୍ୱପ୍ନକୁ ସାର୍ଥକ କରିବାର ବାଞ୍ଛା, ଏସବୁ କିଛି ଆପଣଙ୍କ ଭିତରେ ଏକ ପରିକଳ୍ପିତ ବିଶ୍ୱ ଭରି ଉଦ୍ଭାସିତ ହେବ। ଆଜିର ଦିନରେ ବାହାରର ଚାକଚକ୍ୟକୁ ଭୁଲିଯାଇ ଆପଣ ନିଜ ଭିତରର ଚାକଚକ୍ୟକୁ ଖୋଜିବାକୁ ବାହାରି ପଡ଼ିବେ। ଅନ୍ୟମାନଙ୍କର ମନ ମୋହିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ବହୁତ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Ace of Cups, the Moon, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଯାହା କରିବା କଥା ଏବେ କରିଦିଅନ୍ତୁ। ଯାହାକୁ ଭୁଲିବା କଥା ଏବେ ଭୁଲି ଯାଆନ୍ତୁ। ଯାହା ବାସ୍ତବ ତାକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ, ମୁଁ ବାଧ୍ୟ, ସମସ୍ତେ ବାଧ୍ୟ। ଅପ୍ରିୟ ସତ୍ୟକୁ ଗ୍ରହଣ କରନ୍ତୁ, କିନ୍ତୁ କୁହନ୍ତୁନି। ଆଜିର ଦିନରେ ସ୍ୱପ୍ନାଭିଳାଷୀ ହେଲେ ଆପଣ ହଇରାଣ ହେବେ। ବାସ୍ତବବାଦୀ ହେଲେ ଜୀବନ ଭାରି ସୁଖମୟ ହେବ। ପ୍ରିୟ ପାରିବାରିକ, ପ୍ରିୟ ବନ୍ଧନ, ପ୍ରିୟ ଜୀବନ ସାଥୀମାନଙ୍କ ଗହଣରେ ଆପଣ ଜୀବନକୁ କାଟିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ମାନ ସମ୍ମାନର ଏକ ସୁନ୍ଦର ପ୍ରତିରୂପଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣଙ୍କୁ ମିଳିପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Ten of Cups, Knight of Cups, the Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ସର୍ଜନାତ୍ମକ ଦିଗଟିଏ ଉନ୍ମୋଚିତ ହେବ ଆପଣଙ୍କ ଭିତରେ। କ୍ରିଏଟିଭିଟି, ରୋମାଣ୍ଟିସିଜିମ୍, ଇନ୍ସପାଇରେସନ୍, ଅନ୍ୟ କାହାକୁ ଭଲ ପାଇବା, ଅନ୍ୟର ମନ କିଣିବା, ଅନ୍ୟର ମନ ମୋହିବା, ଏ ସାମଗ୍ରିକ କଥାମାନଙ୍କ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଇଚ୍ଛା ମାନେ ବହୁତ ବେଶୀ ଭୋଗମୟ ହେବେ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଆନନ୍ଦମୟ ହେବ। ମାନ ସମ୍ମାନର ଏକ ଅମଡ଼ା ବାଟରେ ଆପଣ ଆଗକୁ ବଢ଼ନ୍ତୁନି। ଯେତିକି ମିଳୁଛି ସେତିକିରେ ଶାନ୍ତି ହୁଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ତୋଳିବ, ଯଦି ଆପଣ ନିଜକୁ ନିଜ ହିସାବରେ ତିଆରୁଛନ୍ତି, ସମୟର ସଦୁପଯୋଗ କରୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Two of Pentacles, Nine of Swords, Page of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ବ୍ୟସ୍ତତା, ବିବ୍ରତତା ଆପଣଙ୍କୁ ଛୁଇଁପାରେ। ଫେଲିଓର, ଭୟ, ଡିସଆପଏଣ୍ଟମେଣ୍ଟ ଏସବୁ ଆପଣଙ୍କ ମନକୁ ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ଜଗିକି ସତର୍କତାର ସହିତ ଆଗକୁ ବଢ଼ିବାର ଦିନ। ସୌଭାଗ୍ୟପଣକୁ ଆପଣଙ୍କୁ ଆଜିର ଦିନରେ ଖୋଜିବାକୁ ପଡ଼ିବ, ପ୍ରୟାସ କରିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ସୌଭାଗ୍ୟପଣକୁ ପାଇବା ପାଇଁ, ସଫଳତାକୁ ପାଇବା ପାଇଁ। କିଛି ଲୋକଙ୍କର ଚକ୍ରାନ୍ତ ଭିତରେ ହୁଏତ ଫସି ଯାଇପାରନ୍ତି। କିଛି ଲୋକ ମିଛରେ ମିଛରେ କହିକି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି। କିଛି ଲୋକଙ୍କର ଭୁଲ ରାସ୍ତାରେ ନେବା ଆପଣଙ୍କ ପାଇଁ ଖରାପ ହେଇପାରେ। ନିଜ ଉପରେ ଭରସା ରଖନ୍ତୁ, ସାମ୍ନାବାଲା ମଣିଷ ଉପରେ ନୁହେଁ। ନିଜ ବୁଦ୍ଧିରେ ପଛେ ଆମେ ଘାସ କାଟିବା, ପରବୁଦ୍ଧିରେ ଘୋଡ଼ା ଚଢ଼ିଲେ ଗୋଡ଼ ହାତ ଭାଙ୍ଗିବ, ଏଇ କଥାକୁ ମନେ ରଖିବାକୁ ପଡ଼ିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। King of Swords, Nine of Pentacles, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାର୍ଯ୍ୟରେ ଆପଣ ସଫଳ ହେବେ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ମିଳିବ। ଅନ୍ୟମାନେ ଆପଣଙ୍କ ଜୀବନ, ଜୀବନଶୈଳୀ, ଜୀବନଚର୍ଯ୍ୟା ଦେଖିକିରି ଉଚ୍ଛ୍ୱାସିତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ସୁଖ ଦେବ, କର୍ମରେ ଆନନ୍ଦ ଦେବ। ମାନ ସମ୍ମାନର ଏକ ସୁନ୍ଦର କଥାଟିଏ କୁହାଯାଇପାରେ। ଜୀବନସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ କାଟିବା, ଶତ୍ରୁତାକୁ ଅନ୍ତ କରି ମିତ୍ରପଣରେ ଆଉ କାହାକୁ ବାନ୍ଧିବା, କିଛି ନୂଆ କର୍ମ ଜୀବନକୁ ଆରମ୍ଭ କରିବାର ସୁଯୋଗ ପାଇବା, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ଦେବା, ଅନେକ ଦିନର ଇଚ୍ଛା ମାନେ ସମର୍ଥ ହେବା, ଏସବୁ କିଛି ଯୋଗ ରହିଛନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Strength, Knight of Pentacles, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅପ୍ରିୟ ସତ ବି କହିବେ, ବାସ୍ତବବାଦୀ ବି ହେବେ, ପ୍ରତିଟି କାମକୁ ଇଣ୍ଟରେଷ୍ଟର ସହିତ କରିବେ। ଆପଣଙ୍କ ପାଖରେ ସମସ୍ତଙ୍କ ପାଇଁ ରେସ୍ପନ୍ସିବିଲିଟି ଥିବ। ହାର୍ଡ଼ୱାର୍କ ବା କଠିନ ପରିଶ୍ରମ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ପ୍ରତିଟି ଟଙ୍କାକୁ ୱାଇଜଲି ସ୍ପେଣ୍ଡ କରିପାରନ୍ତି ଏବଂ ସେଭିଂ, ଆସନ୍ତାକାଲି ପାଇଁ ସେଭିଂ କରିବା ପାଇଁ ଇଚ୍ଛା ହେଇପାରେ। ଫିଜିକାଲି, ଫିନାନ୍ସିଆଲି ଆପଣ ବେଶ ଆଟେଣ୍ଡ ରହିବେ। ଆପଣଙ୍କର ଜୀବନରେ ନିଖାର ଆସିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳିବ।
ଇଚ୍ଛାମାନେ ଚରିତାର୍ଥ ହେବେ। ଜୀବନ ଆନନ୍ଦମୟ ହେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Seven of Swords, Ten of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯାହାକୁ ହାତ ଧରି ବାଟ ଚଲେଇଥିବେ, ଯାହାକୁ ବିଦ୍ୟା ଶିକ୍ଷା ଦେଇଥିବେ, ସେ ଆପଣଙ୍କ ଉପରେ ସେ ବିଦ୍ୟାର ପ୍ରୟୋଗ ଆଜିର ଦିନରେ କରିପାରେ। ଅର୍ଥାତ୍ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ, ଅସଲ ଚେହେରା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖାଦେଇପାରେ। ଆଉ କାହାର ନୁହେଁ, ଆପଣାର ମଣିଷର ଦେଇଥିବା ଦୁଃଖ ଆପଣଙ୍କୁ ବୋହିବାକୁ କଷ୍ଟ ଲାଗିବ। ଆପଣ ଯେଉଁ ଗଛ ପୋତିଛନ୍ତି, ସେଇ ଗଛ ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ହେଇପାରେ। ବି କେୟାରଫୁଲ୍। କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ଭାଗ ଦେବେ ନାହିଁ। ଭୁଲ ଲୋକକୁ ସମର୍ଥନ କରିବେ ନାହିଁ। ଭୁଲ କଥା କହିବେ ନାହିଁ। କୌଣସି ବିବାଦୀୟ ମନ୍ତବ୍ୟ ଦେବେ ନାହିଁ। ନିଜ କର୍ମ ଉପରେ ଭରସା ରଖନ୍ତୁ। ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତୁ। ପାର୍ଟନରସିପ୍ କାର୍ଯ୍ୟ ଯଦି କରୁଛନ୍ତି, ସତର୍କ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଧନୁରାଶିର ବ୍ୟକ୍ତିମାନେ, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ଫେଲ୍ ମାରେ ବୋଲି ଶାସ୍ତ୍ର କହେ। ଆମ ଆସନ୍ତାକାଲିର ଆସନ୍ତା ପିଢ଼ିର ମହାମନୀଷୀମାନେ କୁହନ୍ତି। ତେବେ ଆପଣଙ୍କୁ ଏଇ କଥାକୁ ଆଜି ମନେ ରଖିବାକୁ ପଡ଼ିବ। ଭୟପୂର୍ଣ୍ଣ ନୁହେଁ, ଭୟଶୂନ୍ୟ ଜୀବନଟି ଆଜି ନିଭେଇବାକୁ ପଡ଼ିବ। କୌଣସି କଥା ନ ଆସିବା ଆଗରୁ ଆପଣ ତାକୁ ନେଇ ବ୍ୟସ୍ତତା ଲାଭ କରନ୍ତୁ ନାହିଁ। ଇଚ୍ଛାମାନଙ୍କୁ ସାମ୍ନାରେ ରଖନ୍ତୁ, ଇଚ୍ଛାର ବାସ୍ତବ ଉପଯୋଗ କରନ୍ତୁ। କର୍ମ ଜୀବନ ଆପଣଙ୍କର ଭଲ ରହିବ। କିନ୍ତୁ ସବୁ ଭିତରେ ଆଶା ଓ ଆଶଙ୍କା ଯେ ମୁଁ ସକ୍ସେସ୍ ହେବି କି ସକ୍ସେସ୍ ହେବିନି, ଏ ପ୍ରଶ୍ନ ନିଜେ ନିଜକୁ ବାରମ୍ବାର ପଚାରି ପାରନ୍ତି। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ସତର୍କତା ଅବଲମ୍ବନୀୟ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। Five of Swords, the World, Two of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କମ୍ପ୍ଲିଟଲି ଜୀବନକୁ ଉପଭୋଗ କରିପାରନ୍ତି। ଫୁଲଫିଲମେଣ୍ଟ, ଲାଇଫ୍ର ପ୍ରତିଟି କଥା ପ୍ରାପ୍ତିର ଏକ ଆନନ୍ଦ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ସଫଳତା ନିହାତି ମିଳିବ। ଆଜି ଜୀବନର ଆନନ୍ଦକୁ ଆପଣ ଛୁଇଁ ପାରନ୍ତି। ମାନ ସମ୍ମାନର ଦିନଟିଏ, ଈଶ୍ୱରମୟତା, ଈଶ୍ୱର କୃପାମୟତାର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ପାଇବାର ଦିନଟିଏ, ଜୀବନଚର୍ଯ୍ୟାରେ ଆନନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସମ୍ମାନଦାୟକ ରହିବ, କର୍ମମୟ ରହିବ। ମାନ ସମ୍ମାନର ଏକ ସୁନ୍ଦର ସୂତ୍ରଟି ଈଶ୍ୱରଙ୍କ କୃପାରୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛନ୍ତି King of Cups, the Star, Page of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଶା, ବିଶ୍ୱାସ, ଏ ସମସ୍ତ କଥା ଆଜି ଆପଣଙ୍କ ସାମ୍ନାରେ ଦେଖାଦେବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ହଠାତ୍ କିଛି ମଣିଷଙ୍କର ଆପଣା ପଣି ଆପଣଙ୍କୁ ଅଭିଭୂତ କରିବ। କିଛି ଗୋଟେ ସଜାଡ଼ି ହେଇଗଲା ଭଳି ଜୀବନ ଲାଗିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ପ୍ରାପ୍ତିର ଯୋଗ ରହିଛନ୍ତି। ଜୀବନଚର୍ଯ୍ୟାର ବହୁତ ବେଶୀ ଲାଭ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣତାର କଥା କୁହାଯାଇପାରେ, ଆଧ୍ୟାତ୍ମିକତାର କଥା କୁହାଯାଇପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବ୍ୟାପାରିକ ଜୀବନରେ ସୁଖ, ଏସବୁ କିଛି ମିଳିବ। ତେବେ ସାମ୍ନାବାଲା ମଣିଷର ମିଛ ଆପଣଙ୍କୁ ହଇରାଣ କରିପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Wands, Justice, the Sun। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରଯାତ୍ରା ନିହାତି ସମ୍ଭବ। ନୂଆ ଅନୁଭବମାନଙ୍କ ସହିତ ଜୀବନ ଆହୁରି ରୁଦ୍ଧିମନ୍ତ ହେବ। ଅନେକ ମଣିଷଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିବ। କର୍ମମୟ ଜୀବନକୁ ଆହୁରି କର୍ମମୟ କରିପାରନ୍ତି। ଆପଣଙ୍କ ଜୀବନରେ, ଆପଣଙ୍କ ଚେହେରାରେ, ଆପଣଙ୍କ ମନରେ ନିଖାର ଆସିବ। ସେ ନିଖାର ଭିତରେ ଆପଣ ଅନ୍ୟମାନଙ୍କ ମନ ବି କିଣିବେ, ଅନ୍ୟମାନଙ୍କ ହୃଦୟ ବି କିଣିବେ। ସମୟକୁ ସାଥିରେ ଧରି ବହୁତ ବାଟ ଚାଲିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିମୟ ରହିବ, ସମ୍ମାନଦାୟକ ରହିବ। ମାନ ସମ୍ମାନର ଏକ ଅପୂର୍ବ ଚନ୍ଦ୍ରବନ୍ଧନୀ ଭିତରେ ଆଜିର ଜୀବନର ଗାଡ଼ି ବହୁତ ବେଶୀ ଆଗକୁ ବଢ଼ିପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ।
ଅନେକ ଥର କିଛି ବନ୍ଧୁମାନେ ଲେଖିଛନ୍ତି ଯେ ସାର୍, କିଛି ଟଙ୍କା ଯଦି ଆମେ କାହାକୁ ଦେଇଦେଇଛେ, ତାକୁ ଫେରିକିରି କେମିତି ପାଇବା? ଗୋଟେ ବଢ଼ିଆ ଉପାୟଟେ କହୁଛି, ମନେ ରଖନ୍ତୁ। ଯିଏ ପଇସା ନେଇଛନ୍ତି ତାଙ୍କର ଗୋଟେ ଫଟୋ ନିଅନ୍ତୁ। ଫଟୋର ପଛପଟେ ଆପଣ ତାଙ୍କ ସମ୍ପର୍କରେ ଗୋଟିଏ ଶବ୍ଦ ଲେଖନ୍ତୁ, ତାଙ୍କର ଭଲ ଗୁଣ ଯେଉଁଟା ହେଇଥିବ। ଯେମିତି ସେ ସାହାଯ୍ୟ କରନ୍ତି, ପରୋପକାରୀ ବୋଲି ଲେଖିପାରିବେ। ସେ ବହୁତ ହସନ୍ତି, ହସକୁରା ବୋଲି ଲେଖିପାରିବେ। ଏମିତି ଗୋଟେ ଶବ୍ଦ ଆପଣ ଲେଖନ୍ତୁ, ମଝିରେ ଲେଖନ୍ତୁ। ତା ଚାରିପଟେ ଆପଣ କ୍ରିଙ୍ଗ ଲେଖନ୍ତୁ। ପ୍ରତ୍ୟେକ କଣରେ ଆପଣ କ୍ରିଙ୍ଗ ଲେଖନ୍ତୁ। ଲେଖି ସାରିଲା ପରେ ଆପଣ ତାକୁ ମହୁର ବୋଟଲରେ ବନ୍ଦ କରିଦିଅନ୍ତୁ। ବାସ୍, ଆପଣ ନିଜ ବେଡ଼ରୁମ୍ରେ ସେଟିକୁ ରଖନ୍ତୁ। ପ୍ରତ୍ୟେକ ଦିନ 21 ଡେଜ୍ ପର୍ଯ୍ୟନ୍ତ ଦୁଇ ହାତ ମଝିରେ ରଖି ଆପଣ କୁହନ୍ତୁ ଯେ ସେ ମୋତେ ପଇସା ଫେରାଇ ଦେଇଛନ୍ତି ଏବଂ ମୁଁ ପଇସା ପାଇସାରିଛି ଆଉ ତାଙ୍କର ମୋର ରିଲେସନସିପ୍ ବହୁତ ବଢ଼ିଆ ଅଛି। ଏ ପ୍ରୟୋଗରେ କାହାର କିଛି କ୍ଷତି ହୁଏନି। ଯଦି ଆପଣଙ୍କର ଈଶ୍ୱରଙ୍କର ଇଚ୍ଛା ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉଛି, ତେବେ ଏ ପ୍ରୟୋଗ ବହୁତ ବେଶୀ ଲାଭଦାୟକ ହେଇଥାଏ। ଇଏ ଗୋଟେ ବଢ଼ିଆ ଏନର୍ଜି, ଗୋଟେ ବଢ଼ିଆ ଆଟ୍ରାକ୍ସନ୍, ଆକର୍ଷଣ ତିଆରି କରିଥାଏ ଏବଂ ତାଙ୍କୁ ମଜବୁର କରିଥାଏ ଆପଣଙ୍କ ପଇସା ଦେବା ପାଇଁ। କିନ୍ତୁ ଯଦି ଏତେ ଟିକେ ବି ଆପଣ ଅମଙ୍ଗଳ ସୂଚନା ବା ଅମଙ୍ଗଳ ସୂଚକରେ ଶବ୍ଦକୁ ଆପଣ ନେଉଛନ୍ତି, ତେବେ ତାହା କାମ କରେନି। ଏ ଥିଲା କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।